ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କେଉଁ ମାସରେ ଜନ୍ମ ହୋଇଥିବା ଝିଅମାନେ କେମିତି ହୋଇଥାନ୍ତି। ଝିଅମାନଙ୍କୁ ଏହି ଦୁନିଆର ସବୁଠାରୁ ରହସ୍ୟମୟୀ ପ୍ରାଣୀ ମାନାଯାଏ। ଏମିତି ମାନାଯାଏ କି ଯେବେ ବଡ଼ ବଡ଼ ମହାଜ୍ଞାନୀ ସ୍ତ୍ରୀର ସ୍ୱଭାବ ଆଉ ବିଚାରକୁ ବୁଝିପାରିଲେ ନାହିଁ, ତ ମଣିଷ କେମିତି ବୁଝିପାରିବ? କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆଜି ଆମେ ଜନ୍ମ ମାସର ଆଧାରରେ ଜାଣିବା କେଉଁ ମାସରେ ଜନ୍ମ ହୋଇଥିବା ଝିଅମାନେ କେମିତି ହୋଇଥାନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟି ଷ୍ଟାର୍ଟ କରିବା। ଜାନୁଆରୀ ଆଉ ଫେବୃଆରୀ। ଯେଉଁ ଝିଅମାନଙ୍କ ଜନ୍ମ ଜାନୁଆରୀ ଆଉ ଫେବୃଆରୀ ମାସରେ ହୋଇଛି, ସେମାନେ ଦେଖିବାରେ ବହୁତ ଆକର୍ଷକ ହୋଇଥାନ୍ତି। ଗୋରା କିମ୍ବା ସାବନିଆ ରଙ୍ଗର ଝିଅମାନେ ଅନ୍ୟମାନଙ୍କ ମଝିରେ ବହୁତ ଶୀଘ୍ର ଆକର୍ଷିତର କାରଣ ବନିଯାଆନ୍ତି। ଏହି ମାସରେ ଜନ୍ମ ହୋଇଥିବା ଝିଅମାନେ ବହୁତ ପରିଶ୍ରମୀ ହୋଇଥାନ୍ତି, କିନ୍ତୁ ଏମାନଙ୍କୁ ଶୋଇବା ଆଉ ଆରାମ କରିବା ବି ବହୁତ ପସନ୍ଦ ଅଟେ। ଏହି ମାସରେ ଜନ୍ମ ହୋଇଥିବା ଝିଅମାନେ ଉଦାର ବ୍ୟକ୍ତିତ୍ୱର ହୋଇଥାନ୍ତି। ଏମାନଙ୍କ ପାଇଁ ନିଜ ଫ୍ୟାମିଲି ସବୁଠାରୁ ଅଧିକ ଇମ୍ପୋର୍ଟାଣ୍ଟ ଅଟେ। ତା ସହିତ ଘରକୁ ଆସିଥିବା ଅତିଥିମାନଙ୍କୁ ସତ୍କାର କରିବା ବି ଏମାନେ ବହୁତ ଭଲ ଭାବେ ଜାଣିଥାନ୍ତି। ଏମାନେ ଅନ୍ୟମାନଙ୍କଠୁ ବହୁତ ପ୍ରଶଂସା ଶୁଣିଥାନ୍ତି। ମାର୍ଚ୍ଚ ଆଉ ଏପ୍ରିଲ। ଏହି ମାସରେ ଜନ୍ମ ହୋଇଥିବା ଝିଅମାନେ ସଂସ୍କାରୀ, ବ୍ୟବହାର କୁଶଳ ଆଉ ଭଲ ହୋଇଥାନ୍ତି। ଏମାନେ ଯେଉଁଠିକି ବି ଯାଇଥାନ୍ତି, ପ୍ରଶଂସା ପ୍ରାପ୍ତ କରିଥାନ୍ତି। ଏମାନେ ନିଜ ମନରେ ସବୁ କଥା ଦବେଇ ରଖିଥାନ୍ତି। ସ୍ପଷ୍ଟ ଶୁଣିବା ଆଉ ସ୍ପଷ୍ଟ କହିବା ଏମାନଙ୍କ ଅଭ୍ୟାସ ଅଟେ। ଏହି ମାସରେ ଜନ୍ମ ଝିଅମାନେ ଧନବାନ ତ ହୋଇଥାନ୍ତି, ତା ସହିତ ନିଜର ଆକର୍ଷକ ସ୍ୱରୂପ ଯୋଗୁଁ ବହୁତ ଶୀଘ୍ର ଲୋକମାନେ ଏମାନଙ୍କୁ ପସନ୍ଦ କରିନିଅନ୍ତି। ଏହି ଝିଅମାନେ ଜୀବନରେ ଥରେ ହିଁ ଲଭ୍ କରିଥାନ୍ତି ଆଉ ନିଜ ପ୍ରେମ ପାଇଁ କିଛି ବି କରିଦିଅନ୍ତି। ଏମାନେ ସ୍ୱଭାବରୁ ଟିକେ ଜିଦ୍ଦି ବି ହୋଇଥାନ୍ତି। ମେ ଆଉ ଜୁନ୍। ଭୟଙ୍କର ଗରମ ଦିନରେ ଜନ୍ମ ହୋଇଥିବା ଝିଅମାନେ ନିଜ ପରିବାରକୁ ଅଧିକ ଭଲ ପାଇଥାନ୍ତି। ଗରମ ଦିନରେ ଜନ୍ମ ହୋଇଥିବାର କାରଣରୁ ଏମାନଙ୍କ ଭିତରେ ରାଗ ଅଧିକ ଥାଏ। ଯଦି ଏମାନଙ୍କୁ ରାଗ ଆସିଯିବ, ତ ଏମାନେ କାହାକୁ ବି ଖାତିର କରନ୍ତି ନାହିଁ। ଏହି ମାସରେ ଜନ୍ମ ହୋଇଥିବା ଝିଅମାନେ ଅଧିକାଂଶରେ ଅପେକ୍ଷାକୃତ କାମୁକ, ଚତୁର ଆଉ ମିଶାଣିଆ ହୋଇଥାନ୍ତି। ଏମାନଙ୍କ ବ୍ୟବହାର ପ୍ରଥମ ଥରରେ ହିଁ ଲୋକମାନଙ୍କୁ ପସନ୍ଦ ଆସିଯାଏ, ଯାହାର କାରଣରୁ ଏମାନଙ୍କ ସମ୍ବନ୍ଧ ବହୁତ ଶୀଘ୍ର ବନିଯାଏ। କିନ୍ତୁ ଯେତେ ଶୀଘ୍ର ଏମାନେ ସମ୍ପର୍କ ବନେଇଥାନ୍ତି, ସେତେ ଶୀଘ୍ର ସମ୍ପର୍କକୁ ଖରାପ କରିଦିଅନ୍ତି। ଜୁଲାଇ ଆଉ ଅଗଷ୍ଟ। ବର୍ଷା ଦିନରେ ଜନ୍ମ ହୋଇଥିବା ଝିଅମାନେ ସର୍ବଗୁଣ ସମ୍ପନ୍ନ ହୋଇଥାନ୍ତି ଆଉ ନିଜ ପରିବାରର ଧ୍ୟାନ ରଖିଥାନ୍ତି। ଏମାନଙ୍କୁ ଜୀବନରେ ପାଖାପାଖି ସବୁ ସୁଖ ସୁବିଧା ମିଳିଥାଏ ଆଉ ସବୁ ଜାଗାରେ ଏମାନଙ୍କୁ ଆଦର ମିଳିଥାଏ। ଏମାନେ ଘର କାମ କରିବାକୁ ଅଧିକ ପସନ୍ଦ କରିଥାନ୍ତି। ଏମାନେ ଶାନ୍ତ ହେବା ସହିତ ଅଧିକ ଧୈର୍ଯ୍ୟବାନ ବି ହୋଇଥାନ୍ତି। ସେପ୍ଟେମ୍ବର ଆଉ ଅକ୍ଟୋବର। ଏହି ମାସରେ ଜନ୍ମ ହୋଇଥିବା ଝିଅମାନେ ସୌଭାଗ୍ୟଶାଳୀ ହୋଇଥାନ୍ତି, ଯେଉଁମାନଙ୍କୁ ଜୀବନରେ ପାଖାପାଖି ସବୁ ସୁଖ ପ୍ରାପ୍ତ ହୋଇଥାଏ। ଏହି ଝିଅମାନଙ୍କ ରଙ୍ଗ ସାମାନ୍ୟତଃ ସାବନିଆ ଆଉ ଟିକେ ଗୋରା ହୋଇଥାଏ। ଏହି ମାସରେ ଜନ୍ମ ହୋଇଥିବା ଝିଅମାନେ ଧନବାନ ତ ହୋଇଥାନ୍ତି, ତା ସହିତ ପରିଶ୍ରମୀ ବି ହୋଇଥାନ୍ତି। ଏହି ମହିଳାମାନେ ନିଜ କାମ ଭାବନାକୁ ଦବେଇ ରଖିଥାନ୍ତି, ଯାହାର କାରଣରୁ ଏମାନଙ୍କୁ ପେଟ, ଲିଭରକୁ ଜଡ଼ିତ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ସାମାନ୍ୟତଃ ଏମାନେ ହସମୁଖ ସ୍ୱଭାବର ହୋଇଥାନ୍ତି, କିନ୍ତୁ ଏମାନଙ୍କୁ ରାଗ ବି ଶୀଘ୍ର ଆସିଥାଏ। ଯଦି ଏମାନଙ୍କ କେଉଁ କାମ ପୂରା ହୁଏ ନାହିଁ, ତ ତାହା ଏମାନେ ସହିପାରନ୍ତି ନାହିଁ। ନଭେମ୍ବର ଆଉ ଡିସେମ୍ବର। ଏହି ମାସରେ ଜନ୍ମ ହୋଇଥିବା ଝିଅମାନେ ଟିକେ ସର୍ଟ ହାଇଟ୍ ଆଉ ସାବନିଆ ରଙ୍ଗର ହୋଇଥାନ୍ତି। ଏମାନଙ୍କ ଭିତରେ ଗୋଟେ ଅଜବ ଭୟ ସବୁବେଳେ ରହିଥାଏ, ଯାହା ଏମାନଙ୍କୁ ଫ୍ରି ହୋଇ ରହିବାକୁ ଦିଏ ନାହିଁ। ଅତିଥିମାନଙ୍କୁ ଅଧିକ ସତ୍କାର କରିଥାନ୍ତି, କିନ୍ତୁ ଥରେ ଥରେ ଏମାନଙ୍କ ବ୍ୟବହାର ଅପ୍ରିୟ ହୋଇଯାଏ। ଏହି ଝିଅମାନେ ଧନ ରଖିବାରେ ଏକ୍ସପର୍ଟ ହୋଇଥାନ୍ତି, ନିଜ ପରିବାର ପାଇଁ ଯୋଗ୍ୟଦାର ହୋଇଥାନ୍ତି। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିଲେ କେଉଁ ମାସରେ ଜନ୍ମ ହୋଇଥିବା ଝିଅମାନେ କେମିତି ହୋଇଥାନ୍ତି।
ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।